ଏଇ ମା ପୁଅ ଗଡ଼ାଣିରେ ଚାଲି ହଉନି, ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। ସମସ୍ତେ ଏବେ ସକାଳୁ ଡେଲି ଚା ପିଇବା ଦେଖାଯାଉଛି। ଆମେ ସକାଳୁ ଡେଲି ଚା ପିଇବାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ, କାରଣ
ମୁଁ ସେତେବେଳକୁ ଉଠୁଛି।
ସେତେବେଳେ ସେ ଉଠୁଛନ୍ତି, ଏଇ ଟାଇମ୍ରେ ଟିକେ ବସିକି ଚା ପିଆ ହେଉଛି। ଆଜିର ସେମିତି ପ୍ଲାନ୍ ଅଛି, ସେଇ 9:30 ବେଳେ ବାହାରିବୁ କୁଆଡ଼େ?
ଖଣ୍ଡାଧାର।
ଖଣ୍ଡାଧାର ଆଉ
ଖଣ୍ଡାଧାରରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ ହେବ। ଖଣ୍ଡାଧାରରୁ ତାପରେ ଫେରିଲା ବେଳେ ବଡ଼ ଘାଗରା।
ମୁଁ ସାନ ଘାଗରା ଥରେ, ଗୋଟେ ହିଁ ଜାଗା ଦେଖିଛି। ସାନ ଘାଗରା ଥରେ ହିଁ ଦେଖିଛି।
ଗୋଟେ ହିଁ ଜାଗା ଦେଖିଥିଲି।
ସାନ ଘାଗରାଟା ପରେ ଗଲେ ବି ଚଳିବ।
ଆଜିକା ଟ୍ରିପ୍ ପୁଣି ଷ୍ଟାର୍ଟ ହେଲା। ଆଜିକା ଟ୍ରିପ୍ ଟିକେ ୟୁନିକ୍ ହେବ। ଫାର୍ଷ୍ଟ ଦିନ ତ ମା ସହିତ କ'ଣ ହେଲା ମା? କହ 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 କହ, ଟିକେ କହ।
ନାଇଁ ବୋଲେ ବଢିଆ ଚଦରଟା ଗୁଡେଇଛି ଭଳିଆ ଦେଖ।
ଶାଶୁ ପୁରା ଚଦର ଘୋଡ଼େଇକି ବସିଛନ୍ତି।
କାମ କରୁଛୁ।
ଦୁଇ ଶାଶୁ ବୋହୂ ଗାଧେଇ ନାହାନ୍ତି ତ ସେବେ ଚଦର ଘୋଡ଼େଇକି ବସିଛନ୍ତି, ଗନ୍ଧ ହବ। ତ ଆଜିକା ଟ୍ରିପ୍ ସ୍ପେଶାଲ ହେବାର ଗୋଟେ ରିଜନ୍ ହେଲା ଯେ ଆମେ ଖାଲି ଟ୍ରିପ୍ରେ କୌଣସି ଜାଗା ଯିବୁନି, ତା ସହିତ ଟିକେ ଅଲଗା ଏନ୍ଜୟମେଣ୍ଟର ପ୍ଲାନ୍ ଅଛି। କ'ଣ କେମିତି ଏନ୍ଜୟ କରିବୁ, ସେଇଟା ହେଲା ଆମର ସବୁ ପୁରୁଣା ସ୍ମୃତିକୁ ପୁଣି ତାଜା କରିଦେବ। ଟିକେ ପୁରୁଣା ଷ୍ଟାଇଲରେ ଆମେ ସେତେବେଳେ କରୁଥିଲେ, ଏବେ ବନ୍ଦ ହେଇଯାଇଥିଲା, ପୁଣି ଆଜି ଏଇଟାକୁ ଆଉ ଥରେ ଷ୍ଟାର୍ଟ କରୁଛୁ। ଟିକନା, ଫାଷ୍ଟ କୋଉଠିକି ଯିବା?
ସିଧା ଖଣ୍ଡାଧାର।
ସିଧା ଖଣ୍ଡାଧାର।
ପାନ ଦୋକାନ। ହଁ, ପାନ ଦୋକାନ।
ଏଇଟା ସେଇ ଯୋଉ ହାତୀ ପାଇଁ ୱାଚ୍ ଟାୱାରଟା, ବିକି ମିଲି ଏଇ ବିକି ପପୁଲାନି ଆମେ ଯାଇଥିଲୁ ସବୁ। ବାପାଙ୍କର ଫୁଲ୍ ଇଣ୍ଟରେଷ୍ଟ, ଯୋଉଠି ଯଦି ମାନେ ପୁରା ବନା ବନାଏ ଯଦି ଟିକେ ଖାସି ମାଂସ ଚିକେନ ଝୋଳ ମିଳିଗଲେ ନେଇଯିବା। ଆଉ ଏଠି ଆମେ ଆସିଛୁ, ଏଇଟା ଗୋଟେ ହେଲା ଅଞ୍ଜର ଢାବା। ଗୋଟେ ଟାଇମ୍ରେ ଏଇଟା ବହୁତ ଫେମସ୍ ଥିଲା। ବାପା ଟିକେ ନନା ପାନ ନେବେ, ଦେଖିବା ଆମର କ'ଣ ମିଳୁଛି।
ଆଜି ଖରାଟା ଭଲ।
ଖଣ୍ଡାଧାର ଭିଉଟା ଏଇଠୁ ଦେଖାଯାଉଛି, ପୁରା ଠିକ ଖଣ୍ଡା ଧାର ଭଳିଆ ପଡୁଛି ଆଉ।
ପହଞ୍ଚିଗଲୁ ଆମେ ଖଣ୍ଡାଧାରରେ। ଏଇ ଉଠାଣିଟା ଯାଇଛି ଏପଟେ। ଆମେ ଏବେ ଚାଲି ଚାଲି ଯାଉଛୁ, କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆଜି ବାପା ଆଉ ୟାଙ୍କର ଗୋଟେ ଡ୍ରେସ୍ କୋଡ଼୍ ୟେଲୋ, ଆଉ ମାଆଙ୍କର ମୋର ଅରେଞ୍ଜ।
କୃଷ୍ଣା ଏତେ ଏତେ ହାତ ଟେକୁଛି, ତଥାପି କଭର କରିପାରୁନି।
ଏତିକିରୁ ଥକି ଗଲୁଣୁ ପୁରା, ମାନେ ପୁରା ମାନେ ଉଠାଣି ଅଛି, ଜଣା ପଡ଼ୁନି। ଟିକେ ବାଟ ଆସିକି ଥକି ଗଲୁଣୁ। ଏଇଠୁ ଦେଖାଯାଉଛି, ଏଇଠୁ ସେଇଟା ପାଣିଟା ଜଣା ପଡ଼ୁଛି। ଖଣ୍ଡାଧାର ହେଇଛି, ଖଣ୍ଡା ଭଳି ପାଣିଟା ପଡ଼ୁଛି, ସେଇଥିପାଇଁ। ଆଉ ମୁଁ ଟିକେ ଶୁଣିକି କହିଦେଲି।
ଅନ୍ୟ ସିଜନରେ ଆସିବା, ଖରା ଦିନିଆ ଗାଡ଼ି ପୁରା ଏକଦମ ପଳେଇବ।
ଏଇ ଚଢ଼ାଣିଟା ଚଢ଼ିଲା ବେଳକୁ ସମସ୍ତଙ୍କ ଅବସ୍ଥା ଖରାପ ହେଇଯିବ।
କ'ଣଟା ଭୟ ଲାଗିବ?
ମା, ଟାଣିକି ଆଣିବି। କ'ଣ କୃଷ୍ଣା?
ଦେଖୁଛି ଜାଗା।
ଭଲ ଲାଗୁଛି? ଖରାପ ତ କହିହେବନି।
ଖରାପ କଣ ପାଇଁ କହିବି? ଏମିତି ଜାଗା କ'ଣ ସବୁ ଜାଗାରେ ଅଛି? ସବୁ ଜାଗାରେ କିଛି କିଛି ୟୁନିକ୍ ଜାଗା ଥାଏ।
ଗୋଟେ ଛୋଟ ମନ୍ଦିର, କେଉଁ ମନ୍ଦିର ଲେଖା ହେଇଛି? ନୀଳକଣ୍ଠେଶ୍ୱର ଶିବଙ୍କର ହେଇଥିବ।
ପୁରା ଚଢ଼ାଣିଟା ତ ବହୁତ ଚଢ଼ାଣି ଅଛି।
ଏଇଠି ଟିକେ ଝାଲମୁଢ଼ି କିଣା ହବ, ଟିକେ ଖାଇ ଖାଇ ଚାଲିବା ରାସ୍ତା, ଆଉ ଟିକେ ରାସ୍ତା ଅଛି ଚାଲିବା ପାଇଁ। ଯାହାକୁ ଦେଖିବ ସମସ୍ତେ ଖାଇ ଖାଇ ଚାଲୁଛନ୍ତି ଝାଲମୁଢ଼ି, ନଳି। ସେଥିପାଇଁ ଆମକୁ ଟିକେ ଇଚ୍ଛା ହେଲା, ଆମେ ବି ଟିକେ ଝାଲମୁଢ଼ି ଖାଇଦେବା।
କି ଭିଡ଼!
ଜାଗା ଅଛି ଇଆଡ଼େ।
ମୁଁ ଟିକନନା କହୁଥିଲି କିଛି ଭିଡ଼ ନାହିଁ, ଲୋକ ନଥିବେ କି, ଦେଖିଲା ପରେ ଆଗରୁ ଆସିକି ଲୋକ ପୁରା ଗଲେଣି। ପ୍ରାୟ 12 ବର୍ଷ ପରେ ମୁଁ ଆସୁଛି, 11-12 ବର୍ଷ ପରେ। ବହୁତ ଚେଞ୍ଜ। କଲେଜ ପଢ଼ୁଥିଲି, ଆସିଥିଲି ଲାଷ୍ଟ। ଆଉ କିଛି ଷ୍ଟେପ୍, ତାପରେ ଖଣ୍ଡାଧାର ଟପ୍ ପଏଣ୍ଟ। ବହୁତ କଷ୍ଟରେ ଚାଲିକି ଆସିକି ଆମେ ମାନେ ମେନ୍ ସ୍ପଟ୍ରେ ପହଞ୍ଚିଗଲୁ। ସମସ୍ତେ ଟିକେ ପୁରା ଅବସ୍ଥା ଖରାପ। ଖଣ୍ଡାଧାର ଭ୍ୟୁ ହେଲା ଏମିତିଆ, ଆପଣଙ୍କୁ ଇନ୍ଦ୍ରଧନୁଟା ଦେଖାଯାଉଥିବ। ପୁରା ସାୱାର ଟାଇପ୍ର ପାଣିଟା ପଡ଼ୁଛି। ଆଉ ଆମେ ଟିକେ ଦୂରରେ ବସିଛୁ, ତଥାପି ପାଣି ଛିଟାଟା ଆସୁଛି। ଚାଲିକି ଆସିବା ସାର୍ଥକ ହେଲା ମା। ଏସି ଭଳିଆ ଲାଗୁଛି ନାଇଁ? କେତେ ଉପରୁ ପଡ଼ୁଛି, ପୁରା ସାୱାରେ ଛିଟା ମାରୁଛି ପୁରା। ସେ ତଳେ ବି କିଛି ଲୋକ ଯାଇକି ଫଟୋ ଉଠାଉଛନ୍ତି, ଟିକେ ଗାଧଉଛନ୍ତି ବି ଲୋକ। ଆଉ ଏଇଠି ଗୋଟେ ମଣ୍ଡପ ଟାଇପ୍ ହେଇଛି, ଉପରେ ବି ସିଡ଼ିରେ ଚଢ଼ିକି ଯାଇକି ବସି ହେବ। ବହୁତ ଗୁଡ଼େ ଆଲବମ୍ ସଙ୍ଗ ବି ଏଇଠି ସୁଟ୍ ହେଇଛି। କେମିତି ଏକ୍ସପିରିଏନ୍ସ? ଚାଲ।
ସବୁ ୱାଟରଫଲ୍ରେ ଅଲଗା ଅଲଗା ଥାଏ, ମାନେ ଗୋଟେ ଟାଇପ୍ର ନଥାଏ।
ପୁରା ତଳକୁ ଚାଲ।
ଏତେ ଥଣ୍ଡା, ମାନେ ଥରୁଛି ମୁଁ ଖାଲି। ପାଣି ମାନେ କେତେ ବାଟ ଯାଏଁ ପୁରା ଛିଟକା ମାରୁଛି। ଏଇଠି ବି ଓଦା ହେଇଗଲିଣି ମୁଁ ଛିଡ଼ା ହେଇକି ଏତେ ଦୂରରେ। ବହୁତ ଶୀତ, ବହୁତ ଶୀତ। ଇଏ ଯାଇଛନ୍ତି ଟିକେ ତଳକୁ। ଏଇଠି ସମସ୍ତେ ଗାଧୋଉ ବି ଛନ୍ତି। କି ଥଣ୍ଡା! ପାଣି ଓଦା ହେଇଯିବ। ଓଦା ହେଇକି ଆସିଲେ ସେ। କାହାର ଦେଖିକି।
ଆମ ସମସ୍ତଙ୍କ ଭିତରୁ ଟୋକା ହେଲେ ବାପା, ସେ ଗାଧୋଇବା ପାଇଁ ରେଡ଼ି। ମୁଁ ସେଠି ଯାଇଥିଲି, ଯୋଉ ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା।
ମୁଁ ଏତେ ଦୂର ଛିଡ଼ା ହେଇକି ପୁରା ଥରୁଛି, ଏତେ ଥଣ୍ଡା।
ଆଉ ଜଣେ ମା ସେଇଠି।
ମା ସେଟା ଉପରେ।
ଯୋଉ ଥଣ୍ଡା ହଉଛି, ମୋ ଚୁଟି ଅଧା ଚୁଟି ତ ଭିଜି ଯାଇଛି, ତ ଛିଟାଟା ମାରୁଛି। ଆଉ ଇନ୍ଦ୍ରଧନୁଟା ପୁରା ଦେଖନ୍ତୁ, କୋଉଠୁ କେତେ ଇନ୍ଦ୍ରଧନୁ। ବାପା ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ଆଉ ଆମେ ଭାବୁଥିଲୁ ଭିଡ଼ ନାହିଁ, ଦେଖିଲେ କେତେ ଭିଡ଼। ଆଉ ଶାଶୁ ତାଙ୍କର ପୁରା ପାହାଡ଼ ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। ତ ଇଏ ହେଲା ଖଣ୍ଡାଧାର। ଖଣ୍ଡା ଧାର ଭଳିଆ ପୁରା ଉପରୁ ତଳକୁ ପାଣିଟା ପଡ଼ୁଛି, ତେଣୁ ତା ନାଁ ହେଲା ଖଣ୍ଡାଧାର। ଆଉ ସବୁବେଳେ ଏଇ ଇନ୍ଦ୍ରଧନୁଟା ଦେଖାଯାଏ। ପୁରା ଫୁଲ୍ ଭିଡ଼।
ଆମେ ଚାଲୁ ଏବେ ମଣ୍ଡପ ଉପରକୁ। କୃଷ୍ଣା, ଦେଖିକି ଛନ୍ଦେ ହେଲେ ତଳକୁ। କେମିତି ଲାଗୁଛି? ଏଇଠି ମୁଁ ଗୋଟେ ଏବେ ଡାଳଟାକୁ ଧରିକି ଫଟୋଟେ ଉଠେଇଛି, ଅଛି ମୋର। ତ ଟପ୍ରୁ ଏମିତିଆ ହିଁ ଭ୍ୟୁ। ମ୍ୟାଡ଼ାମ୍ ଆମର ଫଟୋ ରିଲ୍ସ ଫିଲ୍ସ ଉଠେଇଦେଲେ। ଆଉ ଇଆଡ଼ୁ ଆମେ କ'ଣ ପୁରା ପାହାଡ଼ର ଭ୍ୟୁ। ରିସ୍ନା, ଖଣ୍ଡାଧାରରୁ ଆମେ ଏବେ ଫେରିବା। କାଲିଠୁ କେତେଟା ଦେଖିଲଣି ଇଏ ୱାଟରଫଲ୍?
କାଲି କେତେଟା? ଗୋଟେ ଦେଖିଲ ନା?
ଗୁଣ୍ଡିଚା ଖାଇକି ଗୋଟେ ଦେଖିଲ ନା? ଆଜି ଖାଲି ଖଣ୍ଡାଧାର ଦେଖିଲ।
ପୁଣି କାଲି ଭୀମକୁଣ୍ଡ ବି ୱାଟରଫଲ୍ ନା?
ହଁ, ଆଜି ବଡ଼ଘାଗରା ବି ଦେଖିବ। ତ ସବୁ ୱାଟରଫଲ୍ରୁ ତୁମକୁ ରେଟିଂ କରିବା ପାଇଁ ପଡ଼ିବ, କୋଉଟା ଏକ, କୋଉଟା ଦୁଇ।
ଲାଷ୍ଟରେ ରେଟିଂ ଦେବି।
ଲାଷ୍ଟ।
କିନ୍ତୁ ୱାଟରଫଲ୍ ମାନେ କେଉଁଝରରେ ତ ଫେମସ୍, ସବୁ ଜାଗାରେ କିଛି ନା କିଛି ଅଲଗା ରହୁଛି, ମାନେ ସେମ୍ ସେମ୍ ନୁହେଁ।
ଏଇଟା ମାନିଲ ନା ନାଇଁ? ତ କେନ୍ଦୁଝରଟା ହିଁ ତ ୱାଟରଫଲ୍ ପାଇଁ ଫେମସ୍, ଆଉ କେନ୍ଦୁଝର ହିଁ ୱାଟରଫଲ୍ ଗୁଡ଼ା ବହୁତ ସୁନ୍ଦର। ଆଜିକା ବୁଲାବୁଲି ହେଲା ଏଇଟା ସ୍ପେଶାଲିଟି। ସବୁବେଳେ ଆମ ପାଖେ ରେଡ଼ି ଟୁ ଇଟ୍ କିଛି ଜିନିଷ ଥିବ। ଏଇଟା ତ ସ୍ନାକ୍ସ ଟାଇପ୍ର। ୟା ପର ଯେଉଁ ଜିନିଷଟା ବାହାରିବ, ସେଇଟା ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କ'ଣ ଆସୁଛି?
ଆଉ ଏ ଜଣକ ଗାଧେଇଲେନି ଟିକେ, ଦୁଇଟା ଗାମୁଛା ଓଦା କରିଦେଲେ।
କ'ଣ ଛୁଆଙ୍କ ଭଳି ଚଢ଼ିବାଟା ଏତେ କଷ୍ଟ ହେଲା, ଏବେ ଯିବାଟା କଷ୍ଟ। ଯାଉନାହାନ୍ତି, ଟ୍ରାଏଲ୍ ମାରନ୍ତୁ।
ଏବେ ଓହ୍ଲେଇବାଟା କେତେ ଆରାମ, କିଛି ଟେନସନ୍ ନାହିଁ। ଯିଏ ଆସୁଥିବ ବିଚରା, ତାର ଯେଉଁ କଷ୍ଟ। ରୋପୱେ କରିବା କଥା।
ଏତେ ଡେଭଲପ୍ ହେଇନି ଯେ ରୋପୱେ କରିବେ।
କଣଟା କଲେ? ହଁ, ମିଠା ଯେ, ହେଲେ ଗୁଳିଟା ଟିକେ ଅଲଗା, ଏଟା ଅଲଗା ଜିନିଷଟା।
ଆମର ଯୋଉ ଟାଇପର ବିଲ ମାନଙ୍କର ସୁଆଁ ଯୋଉ।
ଖାଲି ରିସ୍ନାକୁ ଯେତେବେଳେ ଦେଖିବ ଖାଲି ଖାଉଥିବ। ନଳି ଭଳିଆ ହେଇଛି, ନଳି ଖାଉଛି ଆହୁରି।
ନାଇଁ, ଏଇଟା ଛୁଆ ଦିନେ ଖାଉଥିଲୁ ନା, ଆଉ ଖାଇନୁ, ସେଥିପାଇଁ କହିଲି।
ଆଚ୍ଛା, ମୁଁ ଆମ ଦଳର ସବୁଠୁ ପଛରେ ଗଲେ, ସବୁ ମୋତେ ଛାଡ଼ିକି ଆଗରେ ଆଗରେ ପଳେଇଲେଣି। ସେଇଠି ଦୂରରେ ଶାଶୁ ବୋହୂ, ଶାଶୁ ବୋହୂର ଏକା କଲର୍ ଆଉ ବାପା ପୁଅର ଏକା କଲର୍ ଆଜି।
ଏଇ ମା ପୁଅ ଗଡ଼ାଣିରେ ଚାଲି ହଉନି, ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ମୁଁ ଦୌଡ଼ି ପାରୁନି ପଛପଟେ। ଏବେ ଟିକେ ଆଇସ୍କ୍ରିମ୍ ଖିଆ ହବ। ତଳକୁ ପଳେଇ ଆସିଲୁ ଆମେ। ଆଉ କ'ଣ ଅଛି? ନଉଛି।
ये आपके लिए ମ୍ୟାଡ଼ାମ। ମୁଁ ହେଲି ଆମ ଘରର ମାନେ ଜୀବନ୍ତ ଡଷ୍ଟବିନ୍। ଯିଏ ଯୋଉଟା ଛାଡ଼ିବ ମୋତେ ଦେଲେ ମୁଁ ତାକୁ ସାରିଦେବି, ବ୍ୟୟ ହବନି।
ଆପଣଙ୍କ ପେଟଟା ବି ହେଇଛି ସେମିତି। ଆଉ
ତ
ଯିବା।
ଆମେ ଘରୁ ବାହାରିଥିଲୁ 10ଟା 10ରେ, 10ଟା 10 ନା, ଏବେ ହେଇଗଲା 2ଟା 10। ପୁରା ଠିକ୍ 4 ଘଣ୍ଟା। ଖଣ୍ଡାଧାର ପହଞ୍ଚିଲୁ, ଦେଖିଲୁ, ଏନ୍ଜୟ କଲୁ, ଫେରିଲୁ। ଏବେ ଟିକ ନା କୋଉଠିକି? ବଡ଼ଘାଗରା। ତାପରେ ବଡ଼ଘାଗରା।